ଭାରତୀୟମାନେ ବିଶ୍ୱ ମାନଚିତ୍ରରେ ଆମ ନିଜର ଗୋଟେ ଭିନ୍ନ ପରିଚୟ ସବୁବେଳେ ବଜାୟ ରଖିଛୁ। ଆମେ ଗର୍ବ ଅନୁଭବ କରୁ ଭାରତୀୟ ଭାବରେ। ଆଉ ଯେଉଁ ଜନନାୟକମାନେ, ରାଷ୍ଟ୍ରନାୟକମାନେ ଆମମାନଙ୍କୁ ମାର୍ଗ ଦେଖାଇଲେ, ଆମମାନଙ୍କୁ ଦେଶକୁ ସ୍ୱାଧୀନ କଲେ, ସେମାନଙ୍କ ସକାଶେ ଆମେ ସର୍ବଦା ଗର୍ବ ଅନୁଭବ କରୁ। ଆମମାନେ ଗୋଟେ ସ୍ୱାଧୀନ ଦେଶରେ ଜନ୍ମଗ୍ରହଣ କରିଥିବାରୁ ଆମେ ଦେଶର ମର୍ଯ୍ୟାଦା ଆମେ ବୁଝିନାହୁଁ। ଦେଶ ପାଇଁ ଆମେ ଗୁଡ଼ିଏ କାମ କରିପାରିନାହୁଁ। ଅନେକ ଥର ଆମେ କହିଥାଉ ଯେ ଦେଶ ମୋ ପାଇଁ କ'ଣ କରିଛି? ଯଦି ଆମେ ବସିକି ଚିନ୍ତା କରିବା, ଆମେ ଦେଶ ପାଇଁ କ'ଣ କରିଛୁ? ଯେଉଁମାନେ ଆମ ଦେଶ ପାଇଁ ସର୍ବସ୍ୱ ଦେଇଥିଲେ, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ ଅଟନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ତାଙ୍କ ଦୈନିକ ଖବରକାଗଜରେ ସେ ଯେଉଁ ଅଂଶଟି ପ୍ରକାଶ କରିଥିଲେ ୟଙ୍ଗ ଇଣ୍ଡିଆରେ ଅକ୍ଟୋବର 22 ତାରିଖ 1925ରେ, ସେଠୁ କିଛି ଉଦ୍ଧୃତ କରି କହିବା ପାଇଁ ଚାହେଁ। ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟଟା କହିଥିଲେ, ତାହା ମୁଁ କହିବା ପାଇଁ ଚାହେଁ। ସେଇଟା ପଢ଼ିଲେ ଆପଣ ଜାଣିପାରିବେ। ମୁଁ ଆପଣମାନଙ୍କ ସମ୍ମୁଖରେ ଯାହା ଉପସ୍ଥାପନ କରିବି, ସେଇଠୁ ଆପଣ ଜାଣିପାରିବେ ଯେ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଭାରତ କେମିତି ଥିଲା, ସେ କେମିତି ଗୋଟେ ଭାରତର ସ୍ୱପ୍ନ ସେ ଦେଖୁଥିଲେ, ତାହା ଆପଣ ବୁଝିପାରିବେ। ଆମମାନଙ୍କର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଭାରତ ଗୋଟେ ଭିନ୍ନ ଥିଲା। ଆଜି ଆମେ ଯାହା ଦେଖୁଛୁ, ସେ ସେମିତିକା ସ୍ୱପ୍ନ ଦେଖିନଥିଲେ। ତାଙ୍କର ଗୋଟିଏ ଉକ୍ତି ସେଠି ପ୍ରକାଶ ପାଇଥିଲା, ସେଟା ହେଉଛି ସାତଟି ସାମାଜିକ ଅପରାଧ ବା ସାମାଜିକ ପାପ, ଯାହା ଦେଶ ପାଇଁ, ରାଷ୍ଟ୍ର ପାଇଁ, ସମାଜ ପାଇଁ, ମାନବିକତା ପାଇଁ କ୍ଷତିକାରକ, ତାହା ସେ ପ୍ରକାଶ କରିଥିଲେ। ଆଉ ସେ ଅଂଶଟି ପଢ଼ିଲା ପରେ ମୋ ହୃଦୟରେ ଗଭୀର ଆଘାତ ହେଲା ଯେ ଆଜି ଆମେ ଦେଶରେ ଏ ପ୍ରକାର ଏକ ପରିସ୍ଥିତି ଗତି କରୁଛୁ, ଆମେ ବୁଝି ବି ପାରୁନାହୁଁ ଯେଉଁମାନେ ଆମମାନଙ୍କ ହସ୍ତରେ ସ୍ୱାଧୀନ ଭାରତ ତୋଳିଦେଲେ, ସେମାନଙ୍କ ସ୍ୱପ୍ନ କ'ଣ ଥିଲା, ସେମାନଙ୍କ ଉଦ୍ଦେଶ୍ୟ କ'ଣ ଥିଲା, ସେମାନେ କ'ଣ ସ୍ୱପ୍ନ ଦେଖିଥିଲେ ଯେ ସେମାନଙ୍କର ଭାରତ କେମିତି ହେବ ବୋଲି। ଆଜି ମୁଁ କହିବା ପାଇଁ ଚାହେଁ, ମହାତ୍ମା ଗାନ୍ଧୀ ଯେ ଆମ ରାଷ୍ଟ୍ରପିତା, ସେ ସାତଟି ସାମାଜିକ ଅପରାଧ, ସେଭେନ୍ ସୋସିଆଲ ସିନ୍, ସେ ବିଷୟରେ କହିଲେ। ପ୍ରଥମଟା ଆପଣ ଆଶ୍ଚର୍ଯ୍ୟ ହେବେ, ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ୍ସ, ମାନେ ସିଦ୍ଧାନ୍ତ ବିହୀନ ରାଜନୀତି, ନୀତି ବିହୀନ ରାଜନୀତି। ଆଜିର ସମୟରେ ଆମେ ଯେଉଁ ରାଜନୀତି ଦେଖୁଛୁ, ଏଇଠି ଆମମାନଙ୍କର କୌଣସି ସିଦ୍ଧାନ୍ତ ନାହିଁ। ଦୁର୍ନୀତି, ଭ୍ରଷ୍ଟତା, ଅସାଧୁ କର୍ମ, ଏପରି ଭାବରେ ରାଜନୀତି ଚାଲିଛି। କିନ୍ତୁ ସେ ସ୍ୱପ୍ନ ଦେଖିଥିଲେ ଭାରତ କେମିତି ହେବ ଯେ ତାର ପଲିଟିକ୍ସରେ ପ୍ରିନ୍ସିପଲ ରହିବ। ଆଜି ଆମେ ଦେଖୁଛୁ ନୀତି ବିହୀନ ରାଜନୀତି, ଗୋଟେ ସିଦ୍ଧାନ୍ତ କିଛି ନାହିଁ, ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ। ସେ ଭାବିଥିଲେ ଯେ ଆମର ଦେଶର ରାଜନୀତି ଗୋଟେ ଭିନ୍ନ ପ୍ରକାର ହେବ ବୋଲିକି, କିନ୍ତୁ ଆଜି ଆମେ ଦେଖୁଛୁ ଚରମ ସୀମାରେ ପହଞ୍ଚି ଯାଇଛୁ। ଯେଉଁମାନେ ରାଜନୀତିରେ ଆସନ୍ତି, ସେମାନଙ୍କର କୌଣସି ନୀତି ନାହିଁ। ଏଭଳି ଭାବରେ ସେ ରାଜନୀତିରେ ପଦାର୍ପଣ କରନ୍ତି। ଆଉ ଦ୍ୱିତୀୟ ବିଷୟ ସେ କହିଥିଲେ ୱେଲ୍ଥ ୱିଦାଉଟ୍ ୱାର୍କ, ପରିଶ୍ରମ ବିହୀନ ଧନ ସମ୍ପତ୍ତି। ଆଜି ଆମେ ଦେଖୁଛୁ ପରିଶ୍ରମ କରିବା ଲୋକମାନେ ପରିଶ୍ରମ କରି ଚାଲିଛନ୍ତି, ଖଟିଖିଆ ମାନେ ଦୈନିକ ପରିଶ୍ରମ କରୁଛନ୍ତି, କିନ୍ତୁ ମୁଷ୍ଟିମେୟ ଲୋକ ଅସାଧୁ ଉପାୟରେ ଧନ ଉପାର୍ଜନ କରୁଛନ୍ତି। ସେ ଯେଉଁ ସ୍ୱପ୍ନର ଭାରତ ଦେଖିଥିଲେ, ସେ ଭାବିଥିଲେ ଲୋକମାନେ ପରିଶ୍ରମର ପାଉଣା ପାଇବେ, କିନ୍ତୁ ଆଜି ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନେ ପରିଶ୍ରମ ହିଁ କରି ଚାଲିଛନ୍ତି। ପରିଶ୍ରମ କଲେ ଖାଇବେ, ନହେଲେ ନାହିଁ। ପରିଶ୍ରମ କଲେ ଚଳିବେ, ନହେଲେ ନାହିଁ। ସେ ସ୍ୱପ୍ନ ଦେଖିଥିଲେ ଗୋଟେ ଦେଶ ଆସିବ ଯେଉଁଠି ଲୋକମାନେ ପରିଶ୍ରମ କରିବେ, ପରିଶ୍ରମର ମୂଲ୍ୟ ବୁଝିବେ ଆଉ ଧନ ଉପାର୍ଜନ କରିବେ। ଆଉ ତୃତୀୟ ବିଷୟ ସେ କହୁଥିଲେ ପ୍ଲେଜର ୱିଦାଉଟ୍ କନସାଇନ୍ସ, ବିବେକ ବିହୀନ ଆମୋଦ ପ୍ରମୋଦ। ଆଜି ଆମେ ଦେଖୁଛୁ ଗୋଟେ କଥା, ଲୋକମାନେ ଆମୋଦ ପ୍ରମୋଦରେ ମାତିଛନ୍ତି, ବିବେକ ହରାଇ ବସିଛନ୍ତି, କନସାଇନ୍ସ ନାହିଁ, ବିବେକ ନାହିଁ ସେମାନଙ୍କର। ଦେଶରେ ଲୋକମାନଙ୍କୁ ଖାଇବା ପାଇଁ ନାହିଁ, ଖାଦ୍ୟ ଫୋପାଡ଼ୁଛନ୍ତି। ଲୋକମାନେ ଆମୋଦ ପ୍ରମୋଦରେ ପଇସା ନଷ୍ଟ କରୁଛନ୍ତି। ଲୋକମାନଙ୍କୁ ରାସ୍ତା କଡ଼ରେ ପଡ଼ି ରହୁଛନ୍ତି, ଭଲ ଶିକ୍ଷା ନାହିଁ, ଭଲ ସ୍ୱାସ୍ଥ୍ୟ ନାହିଁ, ଭଲ ପାନୀୟ ଜଳ ନାହିଁ। ଲୋକମାନେ ସେମାନଙ୍କୁ ପଇସାକୁ ନଷ୍ଟ କରି ଚାଲିଛନ୍ତି। ମୁଁ କହିବା ପାଇଁ ଚାହେଁ, ବିବେକ ବିହୀନ ଆମୋଦ ପ୍ରମୋଦ।
ଆଜିର ସମୟରେ ଆମମାନେ ବିଭିନ୍ନ ପର୍ବପର୍ବାଣୀରେ, ବିଭିନ୍ନ କାର୍ଯ୍ୟରେ ଏଭଳି ଭାବରେ ପଇସାକୁ ଆମେ ଉଡ଼େଇ ଚାଲିଛୁ। ମୁଁ କହିବା ପାଇଁ ଚାହେଁ, ସେ ଗୋଟେ ସ୍ୱପ୍ନ ଦେଖିଥିଲେ ଏ ପ୍ରକାର ଏକ ଦେଶର, ଯେଉଁଠି ଲୋକମାନେ ଆମୋଦ ପ୍ରମୋଦ କରିବେ, କିନ୍ତୁ ବିବେକ ସହିତ ସେମାନେ କରିବେ। ଆଜି ଆମେ ଟିକେ ଚିନ୍ତା କରି ଦେଖିବା, ସେ ସ୍ୱପ୍ନର ଭାରତ ଗାନ୍ଧିଜୀଙ୍କର ସେ କୁଆଡ଼େ ଯାଉଛି? ଆଉ ସେ ଆଉ ଗୋଟେ କଥା କହିଥିଲେ, ନଲେଜ ୱିଦାଉଟ୍ କ୍ୟାରେକ୍ଟର, ଚରିତ୍ର ଶୂନ୍ୟ ଜ୍ଞାନ। ଲୋକମାନେ ଜ୍ଞାନ ଅର୍ଜନ କରୁଛନ୍ତି, କିନ୍ତୁ ଚରିତ୍ରିକ ତ୍ରୁଟି ବହୁତ ଦେଖାଯାଉଛି। ଆଜିର ଜ୍ଞାନ ଲୋକମାନଙ୍କୁ ଚରିତ୍ର ଗଠନରେ ନେଇପାରୁନାହିଁ। ଲୋକମାନେ ଯେତେ ଶିକ୍ଷିତ ହେଉଛନ୍ତି, ନିଜକୁ ସଭ୍ୟ ବୋଲି କହୁଛନ୍ତି, ସେତେ ଅସଭ୍ୟ, ସେତେ ଘୃଣ୍ୟ କର୍ମ କରିବାର ଆମେ ଦେଖିପାରୁଛୁ। ଜ୍ଞାନ ଆମମାନଙ୍କୁ ସଭ୍ୟ କରେ, ଜ୍ଞାନ ଆମମାନଙ୍କୁ ଶିକ୍ଷିତ କରେ, ଜ୍ଞାନ ଆମମାନଙ୍କୁ ଦେଶର ଗୋଟେ ଯୋଗ୍ୟ ନାଗରିକ ଭାବରେ ପ୍ରତିଷ୍ଠା କରିଥାଏ। କିନ୍ତୁ ଆଜି ଆମେ ଦେଖୁଛୁ ଯେ ଚରିତ୍ର ଗଠନରେ ଆଜିର ଶିକ୍ଷା କୋଉଠି ନା କୋଉଠି ଦୁର୍ବଳ ପରି ମନେ ହେଉଛି। ଲୋକମାନେ ଯେତେ ପାଠ ପଢ଼ୁଛନ୍ତି, ଯେତେ ଶିକ୍ଷିତ ହେଉଛନ୍ତି, ସେମାନଙ୍କ ଚାରିତ୍ରିକ ତ୍ରୁଟି ମଧ୍ୟ ସେତେ ଘୃଣ୍ୟମାନର ଦେଖାଯାଉଛି। ଆମେ ଯେତେବେଳେ ଖବରକାଗଜ ପଢ଼ୁ, ବିଭିନ୍ନ ଗଣମାଧ୍ୟମରେ ଆମେ ଦେଖୁ, ଲୋକମାନେ ଯେଉଁ ଉଚ୍ଚ ଶିକ୍ଷିତ ବର୍ଗର ଲୋକମାନେ ନାନା ପ୍ରକାର ଘୃଣ୍ୟ କର୍ମ କରନ୍ତି, ସେଗୁଡ଼ାକ ଦେଖିବା ସମୟରେ କେମିତି ଲାଗେ? ତାଙ୍କ ସ୍ୱପ୍ନର ଭାରତ ଗୋଟେ ଭିନ୍ନ ଥିଲା। ଆଉ ଗୋଟେ ତାଙ୍କ ସ୍ୱପ୍ନ ଥିଲା, ତାଙ୍କର ସେ ସୋସିଆଲ ସେନ୍ସ। ଆଉ ଗୋଟେ କୁହନ୍ତି କମର୍ସ ୱିଦାଉଟ୍ ମୋରାଲିଟି, ନୈତିକତା ବିହୀନ ବାଣିଜ୍ୟ ବା ଉପାର୍ଜନ। ଆଜିକାଲି ଲୋକମାନେ ଯେମିତି ଯାହା ହଉନା କାହିଁକି ଉପାର୍ଜନ କରି ଚାଲିଛନ୍ତି, ଲୋକମାନଙ୍କୁ ଦଳି ଚାଲିଛନ୍ତି, ଧନ ଆସିଲେ ହେଲା। ଶୋଷଣ, ଭ୍ରଷ୍ଟତା, ଦୁରାଚାରୀ କାମ, ନାନା ଅସାଧୁ କାର୍ଯ୍ୟ କରିକି ଲୋକମାନେ କ'ଣ କରୁଛନ୍ତି? ବାଣିଜ୍ୟ ବ୍ୟବସାୟ, ମୋରାଲିଟି କିଛି ନାହିଁ, ନୈତିକତା କିଛି ନାହିଁ। ଏ ଧନ କି କାମରେ ଆସିବ? ଲୋକମାନଙ୍କୁ କନ୍ଦେଇକି, ଲୋକମାନଙ୍କୁ ଶୋଷଣ କରିକି, ଲୋକମାନଙ୍କୁ ଧନ ନେଇକି ଯାଇପାରିବେ ନାହିଁ ଆପଣ। ସମସ୍ତେ ମନେ ରଖିବା ଦରକାର, କେହି କିଛି ନେଇକି ଯାଇପାରିବ ନାହିଁ। ଜନ୍ମ ହେଇଛି ଯେମିତି, ଯିବା ସମୟରେ ଖାଲି ହାତରେ ସେ ଯିବ। କିନ୍ତୁ ଏଇଠି ସେ ବ୍ୟବସାୟ ବାଣିଜ୍ୟ କରିବା ସମୟରେ ନୈତିକତା ଭୁଲି ଯାଉଛି। ଅର୍ଥ ମିଳିଲେ ହେଲା, ଯେମିତି ବି ଅର୍ଥ ମିଳୁ, ଏଇଟା ସେ ଭାବୁଛି। ଆଉ ଗୋଟେ ହେଉଛି ସାଇନ୍ସ ୱିଦାଉଟ୍ ହ୍ୟୁମାନିଟି, ମାନବିକତା ବିହୀନ ବିଜ୍ଞାନ। ଏ ବିଜ୍ଞାନ ଆମମାନଙ୍କୁ ମାନବିକତା ଆଡ଼କୁ କଢ଼େଇ ନେବା ଦରକାର। ଆମେ ବିକାଶ କରୁଛୁ ନା ବିନାଶ ଆଡ଼କୁ ଯାଉଛୁ, ଆମେ ଜାଣୁନାହୁଁ। ଆମେ ବଢୁଛୁ ନା ବୁଡ଼ୁଛୁ, ଆମେ ବି ଜାଣିନାହୁଁ। ଏମିତି ଗୋଟେ ପରିସ୍ଥିତି ଆଜି ଆମ ସମାଜରେ ଆସିଯାଇଛି। ପ୍ରତ୍ୟେକ ଭାରତୀୟମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଗାନ୍ଧିଜୀଙ୍କର ସ୍ୱପ୍ନର ଭାରତ ଗୋଟେ ଭିନ୍ନ ଥିଲା। ଆଜି ଆମେ ଯାହା ଦେଖୁଛୁ, ଆଜିର ଦେଶର ପରିସ୍ଥିତି ଯାହା, ସମାଜର ପରିସ୍ଥିତି ଯାହା, ସେମାନେ ସେ ପ୍ରକାର ସ୍ୱପ୍ନ ଦେଖିନାହାନ୍ତି। ସେମାନେ ସ୍ୱପ୍ନ ଦେଖିଥିଲେ ଆମର ଭାରତ ଗୋଟେ ଭିନ୍ନ ହେବ ବୋଲିକି। ତାଙ୍କର ୟଙ୍ଗ ଇଣ୍ଡିଆରେ ଏଇଟା ମୁଁ ଯେତେବେଳେ ପଢ଼ିଲି, ମୋ ହୃଦୟରେ ଆନ୍ଦୋଳିତ କଲା, ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆପଣମାନଙ୍କୁ କହିବା ପାଇଁ। ଶେଷରେ ଗୋଟେ କଥା ସେ କହିଥିଲେ, ୱର୍ସିପ୍ ୱିଦାଉଟ୍ ସାକ୍ରିଫାଇସ୍, ତ୍ୟାଗ ବିହୀନ ଉପାସନା। ୱର୍ସିପ୍ ୱିଦାଉଟ୍ ସାକ୍ରିଫାଇସ୍। ଆପଣ ୱର୍ସିପ୍ କରିବେ, କିନ୍ତୁ ୱିଦାଉଟ୍ ସାକ୍ରିଫାଇସ୍ ତାର କିଛି ମୂଲ୍ୟ ନାହିଁ। ତ୍ୟାଗ ଦରକାର, ତ୍ୟାଗ କରିବାକୁ ପଡ଼ିବ। ଯେଉଁମାନେ ଉତ୍ତମ ଉପାସକମାନେ, ସେମାନେ ତ୍ୟାଗ କରନ୍ତି, ସର୍ବସ୍ୱ ତ୍ୟାଗ କରନ୍ତି। ଏଇ ସାତଟି ବିଷୟ ଆମର ଜାତିର ଜନକ ମହାତ୍ମା ଗାନ୍ଧୀ ଆମମାନଙ୍କ ପାଇଁ ଦେଖିଥିବା ସ୍ୱପ୍ନ ମଧ୍ୟରେ ଆସେ। ମୁଁ ଯେତେବେଳେ ଦେଖିଲି ଏଇ ସାତଟି ବିଷୟ, ମୁଁ ଏଇ କଥା ବୁଝିବା ପାଇଁ ପାରିଲି ଯେ ସେ ଚାହୁଁଥିଲେ ଯେ ତାଙ୍କ ସ୍ୱପ୍ନର ଭାରତରେ ଏ ସାତଟି ବିଷୟର ଉତ୍ତମ ଭାବରେ ପରିଚାଳନା ହେବ। ଏଇଟା ସେ ସାମାଜିକ ଅପରାଧ, ସାମାଜିକ ପାପ ବୋଲି କହିଲେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଭାରତକୁ କେମିତି ଦେଖିବା ପାଇଁ ଚାହାନ୍ତି? ଭାରତର ସ୍ୱରୂପ କେମିତି ଦେଖିବା ପାଇଁ ଚାହାନ୍ତି? ଆଜିର ରାଜନୈତିକ ଅସ୍ଥିରତା, ଆଜିର ସାମାଜିକ ସମସ୍ୟା, ନାନା ପ୍ରକାର ଦୁଃଖଦ ଘଟଣା, ଚାରିଆଡ଼େ ବିଭିନ୍ନ ପ୍ରକାର ପରିସ୍ଥିତି, ୟା ମଧ୍ୟରେ ଆପଣ କ'ଣ ଦେଖିପାରୁଛନ୍ତି? ଭାରତ ପାଇଁ ଆପଣଙ୍କର ବା ମୋର ପଦକ୍ଷେପ କ'ଣ ରହିବ? ଏହା ଆମର ନିଜର ଦେଶ ଅଟେ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଭାରତ କୌଣସି ରାଜନୀତି ଦଳର ନୁହେଁ, ଭାରତ ପ୍ରତ୍ୟେକ ଭାରତୀୟମାନଙ୍କର ଅଟେ। ରାଜନୀତି ଦଳମାନେ, ଶାସକମାନେ, ସେମାନେ 5 ବର୍ଷ ପାଇଁ ଆସନ୍ତି, 10 ବର୍ଷ ପାଇଁ ଆସନ୍ତି ଆଉ ଚାଲିଯାଆନ୍ତି।
କିନ୍ତୁ ଭାରତୀୟମାନେ ସବୁବେଳେ ରହିଥିବା ଏ ଦେଶ ଆପଣଙ୍କର ଆଉ ମୋର ଅଟେ। ଆସୁ, ଆମର ଦେଶ ପାଇଁ ଆମେ ସ୍ୱପ୍ନ ଦେଖୁ। ମହାତ୍ମା ଗାନ୍ଧୀଙ୍କର ଏ ସାତଟି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆମର ଜୀବନରେ ଆମେ କାର୍ଯ୍ୟରେ ଆଣୁ। ଆଜି ଏତିକି କହିବା ପାଇଁ ଚାହେଁ, ଆସୁ ଆମ ଦେଶ ପାଇଁ ଆମେ ବଞ୍ଚିବା, ଆମ ଦେଶ ପାଇଁ ଆମେ ଉଦ୍ୟମ କରିବା। ଆମର ଜନନାୟକମାନେ ଯେଉଁ ଆମମାନଙ୍କୁ ସ୍ୱାଧୀନ ଦେଶ ଦେଇଥିଲେ, ସେମାନଙ୍କ ସମ୍ମୁଖରେ ଅନେକ ସମସ୍ୟା ଥିଲା, ଅନେକ କଷ୍ଟ ଥିଲା, ସମସ୍ୟା ମାନ ଦେଇ ଗତି କଲେ, କିନ୍ତୁ ସେମାନେ ଚାହିଁଲେ ଯେ ସେମାନେ ଥାଆନ୍ତୁ ବା ନଥାନ୍ତୁ, ଆମର ଦେଶ ଏ ପ୍ରକାର ଉନ୍ନତ ମାନର ହଉ। ଆଜି ବିଶ୍ୱ ଦରବାରରେ ଭାରତର ସ୍ଥିତି କ'ଣ, ଏହା ଆପଣମାନେ ଜାଣନ୍ତି। ଆଜିର ବିଶେଷ ଦିନରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନର ଭାରତ ଏପରି ଥିଲା। ଧନ୍ୟବାଦ।